ଉତ୍କଳୀୟ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତିର ବିକାଶ ଓ ସୁରକ୍ଷା ପାଇଁ ପୁରୀରେ ପାରମ୍ପରିକ ସଙ୍ଗୀତ, ନୃତ୍ୟ ଓ ବାଦ୍ୟର ମହାବିଦ୍ୟାଳୟ ଏକ ବଡ଼ ଆବଶ୍ୟକତା ବୋଲି କହିଛନ୍ତି ଓଡ଼ିଶା ମୋ ପରିବାର ଅନନ୍ୟ ପ୍ରମୁଖ ସୁଭାଶିଷ ଖୁଣ୍ଟିଆ ଓ ପ୍ରାକ୍ତନ ଉପବାଚସ୍ପତି ବିଭୂତିଭୂଷଣ ସିଂ ମର୍ଦ୍ଦରାଜ। ପଣ୍ଡିତ ଉମେଶ ଚନ୍ଦ୍ର କର ଫାଉଣ୍ଡେସନ ପକ୍ଷରୁ ଗୁରୁ ଆଲୋକ ଦାସଙ୍କ ନିର୍ଦ୍ଦେଶନାରେ ଅନୁଷ୍ଠିତ ଓଡିଶୀ ଓ ପାରମ୍ପରିକ ଭଜନ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଖୁଣ୍ଟିଆ ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ ପଦକ୍ଷେପ ନେଲେ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସହଯୋଗରେ ପୁରୀରେ ଏକ ସଙ୍ଗୀତ ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇପାରିବ ବୋଲି ମତପ୍ରକାଶ କରିଥିବା ବେଳେ ମୁଖ୍ୟ ବକ୍ତା ମଧୁସୂଦନ ସିଆରି ଏ ଦିଗରେ କେନ୍ଦ୍ର ସରକାରଙ୍କ ସହଯୋଗ ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଉଦ୍ଘାଟକ ଭାବେ ଖଣ୍ଡପଡ଼ା ରାଜା ବିଭୂତିଭୂଷଣ ସିଂ ମର୍ଦ୍ଦରାଜ କହିଥିଲେ ଯେ ଶ୍ରୀଜଗନ୍ନାଥଙ୍କୁ ବିଶ୍ୱମୟ କରିବାକୁ ସମସ୍ତେ ଚେଷ୍ଟିତ ହେବା ଉଚିତ। ଗୀତିକାର ବଦ୍ରି ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ୱତନ୍ତ୍ର ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ କୁମାର ବେହେରା ଓ ବିଶିଷ୍ଟ ସିତାରିଷ୍ଟ ସତ୍ୟନାରାୟଣ ଗୁରୁ ଯୋଗଦେଇ କଣ୍ଠଶିଳ୍ପୀ ସୌରଭ ନାୟକ, ଶରତ ବାରିକ, ଦିବାକର ମହାନ୍ତି, ଆଲୋକ ମହାପାତ୍ର, ଡକ୍ଟର ସୁଶାନ୍ତ ପାଣି, ଗୁରୁ ଗୌରାଙ୍ଗ ଖୁଣ୍ଟିଆ, ଗୁରୁ ମନୋଜ ମହାପାତ୍ର, ପ୍ରଦୀପ ଦାସ, ମୀରା ପଣ୍ଡା, ଗୁରୁ ପ୍ରଶାନ୍ତ ସାମଲ, ଡକ୍ଟର ବିଜୟ ଜେନା, ରମେଶ କୁମାର ସାହୁ, ସତ୍ୟନାରାୟଣ ଗୁରୁ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଗୁରୁ ବିଜୟ ଜେନା, ଜୟଶ୍ରୀ ଧଳ, ବଟଗୋପାଳ ତ୍ରିପାଠୀ ପ୍ରଭୃତି ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ଉପେନ୍ଦ୍ର ସାହୁ, ମାଧବ ସାହୁ, କେଦାରନାଥ ମହାପାତ୍ର, ଶିବରାମ ପ୍ରଧାନ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ଏହାକୁ ସଞ୍ଚାଳନ କରିଥିଲେ ଉଦ୍ଘୋଷକ ଶ୍ୟାମପ୍ରକାଶ ସେନାପତି।
ଜଗତ ବନ୍ଦିତ ନୀଳାଦ୍ରିନାଥ, ଜଗତ ବନ୍ଦିତ ନୀଳାଦ୍ରିନାଥ, ଜଗତ ବନ୍ଦିତ। ହେ କୃଷ୍ଣ କରୁଣା ସିନ୍ଧୁ।
ପୁସ୍ତକ। ଖଡ୍ଗଶୂଳ ଦଧତି। ॐ ନମ ଦୁର୍ଗାୟୈ ନମଃ। ॐ ନମ ଦୁର୍ଗା।
ଏ ତ ବହୁତ ସାଧୁ ଉଦ୍ୟମ। ଗୁରୁ ଆମର ସଙ୍ଗୀତ ନାଟକ ଏକାଡେମୀର ଯିଏ ଆୱାର୍ଡି ଅଛନ୍ତି, ସେ ଗୁରୁ ଆଲୋକ ଦାସ ମହୋଦୟ,
ଆଜି ମଞ୍ଚ ପରମ ସୌଭାଗ୍ୟ ଆମର।
ବ୍ୟବସ୍ଥାପନାରେ ଏହି କାର୍ଯ୍ୟକ୍ରମ ପଣ୍ଡିତ
ଶ୍ରୀକ୍ଷେତ୍ର ଧାମ ବୈକୁଣ୍ଠ ଧାମରେ ଆପଣମାନେ ଜଗନ୍ନାଥ ବସିଛନ୍ତି। କି ସୁନ୍ଦର ପରିବେଶ।
ନିର୍ଦ୍ଦେଶରେ ଏଇଟା ଦୁଇ ବର୍ଷ ହେଲା ଏଇ ପ୍ରତିବର୍ଷ
ଭାଗ୍ୟରେ ଥିଲେ ସୁଯୋଗ ମିଳେ। ମୋର ପୂଜ୍ୟାସ୍ପଦ ଗୁରୁଦେବ, ଦୁଇ ଜଣ ଗୁରୁଦେବ ଆଜି ଉପସ୍ଥିତ ଅଛନ୍ତି।
ବହୁତ ସାଧୁ ଜାରି ରହୁ ଆଉ ଆରାଧ୍ୟ ଠାକୁର, ବିଶେଷ କରି ଆରାଧ୍ୟ ଠାକୁର ଆମର ପାରମ୍ପରିକ ଠାକୁର ଶ୍ରୀ ଜଗନ୍ନାଥ ପୀଠରେ ବା ତାଙ୍କ ଧାମରେ
ପଣ୍ଡିତ ଉମେଶ ଚନ୍ଦ୍ର କର ଶ୍ରୀଯୁକ୍ତ ସୁସମ୍ରାଟ ଦିବାକର ମହାନ୍ତି ଯେ କରତାଳି ଦେଇଛନ୍ତି ଆପଣମାନେ, ଆଜି ସମସ୍ତେ ଆମେ ଉପସ୍ଥିତ ଅଛନ୍ତି ଏଇ ମଞ୍ଚ ଉପରେ ଏବଂ
ଆଉ ସଙ୍ଗୀତର କାର୍ଯ୍ୟକ୍ରମ ପ୍ରତିବର୍ଷ ଧରି ଚାଲି ଆସୁଛି। ସମସ୍ତଙ୍କ ପାଇଁ ଏକ ଗୌରବର କଥା। ପ୍ରଭୁ କରୁଣାମୟ।
ବାଣୀଜନଙ୍କ ଚନ୍ଦନ ଯେଉଁଥିପାଇଁ ମୋତେ ଆଜି
ଆୟୋଜକମାନଙ୍କର ନିଶ୍ଚିତ ଭାବେ ଆଶୀର୍ବାଦ ଆୟୋଜକମାନଙ୍କ ଠାରେ।
ସମ୍ବର୍ଦ୍ଧନା କରିଛନ୍ତି।
ଉମେଶ ଚନ୍ଦ୍ର କରଙ୍କ ସ୍ମୃତିରେ ଆଜିର ଏ କାର୍ଯ୍ୟକ୍ରମ ଅନେକ ଦିନରୁ ପ୍ରଫୁଲ୍ଲ କର ଏବଂ ଦିନର ସମସ୍ତେ ବସି ସ୍ଥିର କରିଥିଲେ ଯେ ପୁରୀରେ ପାରମ୍ପରିକ ଭଜନ ଏବଂ ଛାନ୍ଦ ଚମ୍ପୁର କେମିତି ଅଭ୍ୟୁଦୟ ହେବ, ଶ୍ରୀ ଜଗନ୍ନାଥ ସଂସ୍କୃତିର ବିକାଶ ଘଟିବ, ସୁରକ୍ଷା ରହିବ ଏ ସଙ୍ଗୀତର। ତେଣୁ ଆମେମାନେ ଉଦ୍ୟମ କରିଛୁ ଏବଂ ଏ ଉଦ୍ୟମରେ ଗୁରୁ ଆଲୋକ ଦାସ, ଯିଏକି ଏକାଡେମୀ ପୁରସ୍କାର ପ୍ରାପ୍ତ ବାଦ୍ୟଶିଳ୍ପୀ, ସେ ହେଉଛନ୍ତି ଆମ ନିର୍ଦ୍ଦେଶକ, ମୁଁ ତାର ସଭାପତି ରହିଛି। ଏବଂ ଆଜି ଆମେ 18 ଜଣ ଶିଳ୍ପୀ, ବଲାଙ୍ଗୀର, ସମ୍ବଲପୁର, ରାଉରକେଲା, କଟକ, ଭୁବନେଶ୍ୱର, ବ୍ରହ୍ମପୁର ସବୁ ଜାଗାର ଗୁରୁମାନଙ୍କୁ ଆଜି ଆମେ ସମ୍ମାନିତ କରିଛୁ। ଏବଂ ଆଜି ଆମେ ବିଜୟ ଜେନାଙ୍କଠୁ ଆରମ୍ଭ କରି ଶରତ ବାରିକ, ସୁଶାନ୍ତ ପାଣି, ଅନେକ କଣ୍ଠଶିଳ୍ପୀ ଗୀତ ଗାଇଛନ୍ତି। ଓଡ଼ିଶୀ ଛାନ୍ଦ ଚମ୍ପୁରେ ଆଜି ଶରଧାବାଲି ଚମକୁଛି।